ନମସ୍କାର, ବହୁ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୋଟବନ୍ଦୀର ପ୍ରଭାବ ନ ଜାଣୁ ମାର୍କେଟରେ ବୁଲୁଛି ବିପୁଳ ଜାଲ ନୋଟ। ଯାଜପୁର ଜିଲ୍ଲାରୁ ଜବତ ହେଲା 27 ଲକ୍ଷରୁ ଅଧିକ ନକଲି ଟଙ୍କା, 4 ଗିରଫ। ସୁଙ୍କିଘାଟି ବିସ୍ଫୋରଣରେ କାହାର ହାତ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ଲୋକଙ୍କୁ ଡରାଇବାରେ ଲାଗିଛନ୍ତି ମାଓବାଦୀ। ଭୋଟ ବର୍ଜନ ଲାଗି ପୁଣି ମାରିଲେ ପୋଷ୍ଟର। ରାଜ୍ୟରେ ରେଳ ବିକାଶର ବାଟ ଓଗାଳିଛି ଜମି ଅଧିଗ୍ରହଣ ସମସ୍ୟା। ପର୍ଯ୍ୟାପ୍ତ ଟଙ୍କା ମିଳିଥିଲେ ବି କାମ ଆଗେଇ ପାରିବା ନେଇ ସନ୍ଦେହ। ଦେଖିବା କ'ଣ ରହିଛି ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସ୍ଥିତି। ଜଳ ବିବାଦର ସମାଧାନ ଲାଗି ଏକକ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ ପରେ ମହାନଦୀର ଭବିଷ୍ୟତ ନେଇ ଚିନ୍ତା। ସମାଧାନ ବିଳମ୍ବ ନେଇ ବିଜେଡି ଓ କଂଗ୍ରେସର ଆଶଙ୍କା, ବିଜେପିର ଓଲଟା ମତ। ଥାର୍ଡ ପାର୍ଟି ଚୟନ କରିନପାରିବାରୁ ଓଡ଼ିଶା ହାତରୁ ଖସିଲା ଟ୍ରିପଲ IT. ନିର୍ଦ୍ଧାରିତ ସମୟରେ ରାଜ୍ୟ ଦେଇପାରିଲାନି ରିପୋର୍ଟ। ଦେଖିବା କ'ଣ ରହିଛି ଗାଇଡଲାଇନ୍। ୱାର୍ଲଡ କ୍ୟାନ୍ସର ଡେ ଅନୁଚିନ୍ତା, ରୋଗୀଙ୍କ ଲାଗି ଘାତକ ହୋଇପାରେ ଡାକ୍ତରଙ୍କ ଭୁଲ। ମୁମ୍ବାଇ ଟାଟା ମେମୋରିଆଲରେ ଜୀବନ ସହ ଯୁଝୁଛନ୍ତି ଓଡ଼ିଆ ରୋଗୀ ତାପସ ମହାନ୍ତି। ଏବଂ ଓଟିଭି ଫୋରସାଇଟ୍ 2017, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ବୁଦ୍ଧିଜୀବୀ, ଲେଖକ, ମନ୍ତ୍ରୀ, ନେତାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଖବର ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଯାଜପୁର ଜିଲ୍ଲାରୁ 27 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ। ଏଥିରେ ନକଲି 2000, 500 ଏବଂ 100 ଟଙ୍କିଆ ରହିଛି। ଗୋଟିଏ ପଟରେ ନୋଟବନ୍ଦୀ ଯୋଗୁଁ ନୂଆ ନୋଟ ପାଇବା ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଏତେ ସଂଖ୍ୟାରେ ଜାଲ ନୋଟ ମିଳିବା ପୋଲିସକୁ ତଟସ୍ଥ କରିଛି। ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ଜାଲ ନୋଟ ମିଳିବା ମଧ୍ୟ ପୁରା ମାମଲାକୁ ଗୋଳିଆ କରିଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ଜବତ ହୋଇଥିବା ନକଲି ନୋଟର ପରିମାଣ 27,46,000 ଟଙ୍କା ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜାଲନୋଟ ରାକେଟର ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣାଙ୍କୁ ଗଞ୍ଜାମ ନୂଆଗାଁରୁ ଗିରଫ କରାଯାଇଛି। ତା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଯାଜପୁର କାଳିଆପାଣି, ମଙ୍ଗଳପୁର ଏବଂ ଢେଙ୍କାନାଳ କିଙ୍ଗୋଳ ଗାଁରୁ ଗିରଫ ହୋଇଛି। ଏହି ଘଟଣାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଏତେ କମ୍ ସମୟରେ ଏତେ ଜାଲ ନୋଟ କିଏ ଛପାଇଲା? କେଉଁଠି ଏ ନୋଟ ଛପା ଯାଉଥିଲା? ଏହି ରାକେଟର ଚେର କେତେ ଲମ୍ବା? ନୂଆ ନୋଟ ଛାପିବାର କୌଶଳ ଦୁର୍ବୃତ୍ତମାନେ ଜାଣିଲେ କେମିତି? ପୋଲିସ ଏସବୁ ପ୍ରଶ୍ନର ସୁରାକ ଖୋଜୁଛି।
ଜାଲି କରେନ୍ସି ରାକେଟର ପର୍ଦ୍ଦାଫାଶ କରିଛି। ଏଇଥିରେ ମୋଟ 27,46,200 ଟଙ୍କାର କାଉଣ୍ଟରଫିଟ୍ କରେନ୍ସି ଜବତ ହେଇଛି, ଯୋଉଟାକି 4 ଜଣ ଲୋକଙ୍କ ପାଖରୁ ଜବତ ହେଇଛି। ଏଇ ଯୋଉ ଜାଲି ନୋଟ, ବିଶେଷ କରି 2000 ଟଙ୍କା, ଯୋଉ ନୂଆ 2000 ଟଙ୍କା ଆଉ 500 ଟଙ୍କା ଏବଂ 100 ଟଙ୍କା ଓ କିଛି ମାତ୍ରାର 50 ଟଙ୍କା ଏ ଜାଲି ନୋଟ ଭିତରେ ଜବତ ହେଇଛି।
ଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଏଥିରେ କେଉଁ ନିର୍ଦ୍ଦିଷ୍ଟ ମାଓଗୋଷ୍ଠୀର ହାତ ଅଛି ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର 5 ଜଣିଆ ଟିମ୍ ଆଜି ପଟାଙ୍ଗୀ ଥାନା ଯାଇ ଖୋଳତାଡ଼ କରିଛି। ସେପଟେ ଆଗକୁ ଭୋଟ ଗ୍ରହଣ ଥିବାବେଳେ ମା ଭୟରେ ଥରହର ସ୍ଥାନୀୟ ବାସିନ୍ଦା।
ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ଅଛି କାହାର ହାତ? କିଭଳି ବିସ୍ଫୋରକ ବ୍ୟବହାର ହୋଇଥିଲା ଏହି ବିସ୍ଫୋରଣରେ? ସରଜମିନ ତଦନ୍ତକୁ ଯିବା ପୂର୍ବରୁ ପଟାଙ୍ଗୀ ଥାନାରେ କ୍ରାଇମବ୍ରାଞ୍ଚ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର 5 ଜଣିଆ ଟିମ୍ ସାଙ୍ଗରେ 3 ଜଣିଆ ଫରେନ୍ସିକ୍ ଟିମ୍ ବି ଅଛନ୍ତି। ଏମାନେ ଆଜି ଥାନାକୁ ଯାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଘଟଣାସ୍ଥଳରୁ ମିଳିଥିବା ବିଭିନ୍ନ ନମୁନାର ପରୀକ୍ଷା ନିରୀକ୍ଷା କରିଛନ୍ତି। ଆସନ୍ତାକାଲି ସୁଙ୍କି ମୁଙ୍ଗେରଭୂମି ସ୍ଥିତ ଘଟଣାସ୍ଥଳକୁ ତଦନ୍ତ ପାଇଁ ଯିବେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଆସି ପହଞ୍ଚି, ତାପରେ ଆଜି ଆସି ସେମାନେ ପହଞ୍ଚିଛନ୍ତି ଏଠି ପଟାଙ୍ଗୀ ଥାନାରେ। ସେମାନେ ସବୁ ଦିଗରୁ ତର୍ଜମା କରୁଛନ୍ତି ଏବଂ ଯିଏ ଯିଏ ଥିଲେ, କିଏ କ'ଣ ଥିଲେ, ଇନକ୍ରିମିନେଟିଂ ଆର୍ଟିକଲ କ'ଣ କ'ଣ ଏ ବିଷୟରେ ତର୍ଜମା କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି ଷ୍ଟେଟ୍ ଏଫଏସ୍ଏଲ୍ରୁ। ସେ ସବୁ ତର୍ଜମା ଦିଗକୁ ଦେଖି ସେମାନେ ଯାହା ମତାମତ ରଖିବେ।
ଏପଟେ ବିସ୍ଫୋରଣ ପରଠାରୁ ମାଓବାଦୀଙ୍କ ଭୟରେ ଥରହର ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସୁଙ୍କି ଅଞ୍ଚଳ। ଆସନ୍ତା 17 ତାରିଖରେ ଏ ଅଞ୍ଚଳରେ ପଞ୍ଚାୟତ ଭୋଟ। ହେଲେ ନା ଏଠି ଅଛି ନିର୍ବାଚନୀ ଉଷ୍ମତା, ନା ଲୋକଙ୍କ ମନରେ ଭୋଟ ପାଇଁ ଉତ୍ସାହ। କାଁ ଭାଁ କିଛି ସ୍ଥାନରେ ପୋଷ୍ଟରକୁ ଛାଡ଼ିଦେଲେ ବିସ୍ଫୋରଣ ପରଠାରୁ ପ୍ରଚାରକୁ ବି ଓହ୍ଲାଇବାକୁ ଡରୁଛନ୍ତି ପ୍ରାର୍ଥୀ।
ସେ ଲୋକ ଯାକ ଗଲିରେ ସେ ବମ୍ବରେ ମରିଗଲେ ନାହିଁ କି 8 ଲୋକ ବସ୍ରେ ଭୟରେ ସୁଙ୍କି ସେକାନି। ସେ ତା ଯୋଗାରେ ଟିକେ ବନ୍ଦ କରିଛନ୍ତି ଡରିକରି।
ଓଡ଼ିଶା ଆନ୍ଧ୍ର ବର୍ଡ଼ର ସୁଙ୍କି ଗୋଟେ ଅଞ୍ଚଳ, ଗୋଟେ ଭଲ ଅଞ୍ଚଳ, ଯେଉଁଟାକି ଆପଣ ନିଜେ ଦେଖିଥିବେ, କେଉଁଠି ପୋଷ୍ଟର ନାହିଁ, କେଉଁଠି ଗାଡ଼ି ନାହିଁ, କେଉଁଠି ଗାଡ଼ି ନାହିଁ, ମାଇକ୍ ନାହିଁ, କିଛି ନାହିଁ।
ଖାଲି ସୁଙ୍କି ଅଞ୍ଚଳ ନୁହେଁ, ସମଗ୍ର ଲାଲ କରିଡରରେ ଏବେ ମାଓବାଦୀ ଓ ଭୋଟକୁ ନେଇ ଦ୍ୱନ୍ଦ୍ୱ। ମାଲକାନଗିରି ବାରା ଗାଁରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇ ହତ୍ୟା ହେଉ କି ବିଭିନ୍ନ ସ୍ଥାନରେ ନିର୍ବାଚନ ବର୍ଜନକୁ ନେଇ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର, ମାଓପ୍ରବଣ ଇଲାକାରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର ପାଇଁ ପୁରା ଦମରେ ଲାଗିପଡ଼ିଛି ଲାଲ ବାହିନୀ।
ରାୟଗଡ଼ା କଲ୍ୟାଣସିଂହପୁର ଶିକରପାଲି ଅଞ୍ଚଳରେ ବି ଦେଖିବାକୁ ମିଳିଛି ଏମିତି ଧମକପୂର୍ଣ୍ଣ ପୋଷ୍ଟର। ଏଭଳି ସ୍ଥିତିରେ ମାଓପ୍ରବଣ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ମତଦାନ ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, କୋରାପୁଟରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ନୀରଜ ଶତପଥୀ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ରେଳ ବଜେଟ୍ରେ ଓଡ଼ିଶା ଭାଗକୁ ନେଇ ରାଜନୀତି। ଏଥର ଓଡ଼ିଶାକୁ 5102 କୋଟି ମିଳିଥିଲେ ବି ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଛି କାଦୁଅ ଫିଙ୍ଗା। ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବାରେ ବିଫଳ ହୋଇଥିବାରୁ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ ଭକ୍ତ ଦାସ। ସେପରି ବିଜେପି ମଧ୍ୟ ଆଣିଛି ସମାନ ଅଭିଯୋଗ। ପୂର୍ବତଟ ରେଳବାଇ ସହ ସମନ୍ୱୟ ରଖିବା ଲାଗି ଉଦ୍ଦିଷ୍ଟ ରାଜ୍ୟ ସରକାରଙ୍କ ବିଭାଗ ଠିକ୍ ଭାବେ କାର୍ଯ୍ୟ କଲେ ଓଡ଼ିଶାର ରେଳ ବିକାଶ ହୋଇପାରନ୍ତା ବୋଲି ଦଳ କହିଛି। ଅନ୍ୟପକ୍ଷରେ ପୂର୍ବତଟ ରେଳବାଇ ଗତବର୍ଷ ମାତ୍ର 39% ଅର୍ଥ ଖର୍ଚ୍ଚ କରିଛି ବୋଲି ଅଭିଯୋଗ ଆଣିଥିବା ବିଜେଡି କହିଛି, ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି। ଅଧିକାଂଶ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ସରିଛି। ତାଛଡ଼ା ରାଜ୍ୟ ସରକାର ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଲାଗି 50% ଅର୍ଥ ମଧ୍ୟ ଦେଉଥିବା ଦଳ କହିଛି।
ଯେ ଖୋର୍ଦ୍ଧା ବଲାଙ୍ଗୀରରେ ଏଯାଏ ଲ୍ୟାଣ୍ଡ ଏକ୍ୱିଜିସନ୍ ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ଏତେ ଟଙ୍କା ଖର୍ଚ୍ଚ ହେଇପାରିବ ନାହିଁ। ଯଦି ରାଜ୍ୟ ସରକାର ସେଇ ଲାଇନକୁ ତ୍ୱରାନ୍ୱିତ କରି ଲ୍ୟାଣ୍ଡ ଜମି ରେଲୱେକୁ ହସ୍ତାନ୍ତରିତ କରିବେ ନାହିଁ, ତାହେଲେ ଖର୍ଚ୍ଚ ହେଇପାରିବ ନାହିଁ। ଅନୁଦାନ ଆସୁଛି, ଓଡ଼ିଶା ରେଳବାଇ ବିଭାଗର ଖର୍ଚ୍ଚ କରିବାର ସେତିକି ଶକ୍ତି ନୁହଁ।
କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନିଜ ଦପ୍ତରରେ, ଓଡ଼ିଶା ସରକାରଙ୍କ ନିଜସ୍ୱ ଦପ୍ତରରେ ରେଲୱେ ସହିତ କୋଅର୍ଡିନେଟ୍ କରିବା ପାଇଁ ବିଭାଗଟି ଅଛି, ଅଫିସର ଅଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ବି କଥା ହୁଅନ୍ତୁ। ଯେଉଁମାନଙ୍କର ଆଡ଼ଭାଇସରେ ସେ ମେମୋରାଣ୍ଡମ୍ ଲେଖୁଛନ୍ତି, ସେମାନଙ୍କୁ ବି ଟିକେ କାମରେ ଲଗାନ୍ତୁ ଓଡ଼ିଶାର ବିକାଶ ପାଇଁ।
ଫରେଷ୍ଟ କ୍ଲିୟରାନ୍ସ ପାଇଁ ବିଳମ୍ବ ହୋଇଥିଲା, କିନ୍ତୁ ଜମି ଅଧିଗ୍ରହଣ କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହୋଇସାରିଛି, ସେତେବେଳେ ଆଉ ବିଳମ୍ବ ଅଧିକ ସମୟ ହେବ ନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ ମ୍ୟାଚିଂ ସେୟାର ଦେଉଛନ୍ତି। ଯାହା ପ୍ରଚାର କରାଯାଉଛି କେନ୍ଦ୍ର ସରକାର ବହୁତ ଅଧିକା ଦେଲେ ନୁହେଁ, ବୁଝାମଣା ଅନୁସାରେ ରାଜ୍ୟ ସରକାର ମଧ୍ୟ 50 ଭାଗ ବହନ କରୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ର।
ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଏଥର ରେଳ ବଜେଟ୍ରେ ମିଳିଛି 700 କୋଟି। ହେଲେ ଟଙ୍କା ତ ମିଳିଛି, ତେବେ କାମ କେତେ ଆଗେଇବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। କାରଣ ପ୍ରକଳ୍ପ ରାସ୍ତାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ଜମି ଅଧିଗ୍ରହଣ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଏଇଠୁ ଆରମ୍ଭ ହୋଇଛି 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ। ଏଇଠାରୁ ୟା ଭିତରେ ପ୍ରାୟ 42 କିଲୋମିଟର ରାସ୍ତା କାମ ସରିବା ସହିତ ଟ୍ରେନ୍ ମଧ୍ୟ ଗଡ଼ିଛି। ଆଉ ବିଭାଗ ଲକ୍ଷ୍ୟ ରଖିଛି ଚଳିତ ବର୍ଷ ଶେଷ ସୁଦ୍ଧା ନୟାଗଡ଼କୁ ଟ୍ରେନ୍ ଛୁଇଁବ ବୋଲି।
2017ର ଟାର୍ଗେଟ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଖୋର୍ଦ୍ଧାରୁ ନୟାଗଡ଼ ଯାଏଁ ପହଞ୍ଚାଇବା। ଖୋର୍ଦ୍ଧାରୁ ସୁନାଖଳା ଯାଏଁ 42 କିଲୋମିଟର କାମ ସରିଛି। ନୟାଗଡ଼ ଛୁଇଁବାକୁ ହେଲେ ଏ ବର୍ଷ ଆଉ 24 କିଲୋମିଟର ଲାଇନ୍ ନିର୍ମାଣ କରିବାକୁ ପଡ଼ିବ। ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥ ମଞ୍ଜୁର ହୋଇଥିବାରୁ ଟଙ୍କା ସମସ୍ୟା ନାହିଁ। ତେବେ ଏହି ପ୍ରକଳ୍ପ ସାମ୍ନାରେ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଜମି ଅଧିଗ୍ରହଣ। ଏହି 24 କିଲୋମିଟର ମଧ୍ୟରେ କେଉଁଠି ଜଙ୍ଗଲ ଜମି ତ ଆଉ କେଉଁଠି ଘରୋଇ ଜମି। ଘରୋଇ ଜମି କ୍ଷେତ୍ରରେ କ୍ଷତିପୂରଣକୁ ନେଇ ବିବାଦ ରହିଥିବା ବେଳେ ଜଙ୍ଗଲ ଜମି କ୍ଷେତ୍ରରେ କିସମ ପରିବର୍ତ୍ତନ ଅଡୁଆ। ତେଣୁ କାମ ଆଗେଇ ପାରିବା ନେଇ ସନ୍ଦେହ ବି ସୃଷ୍ଟି ହୋଇଛି।
ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ପ୍ରଚୁର ଟଙ୍କା ଏ ବାବଦରେ ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ଜମିକୁ ବିନା ମୂଲ୍ୟରେ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତାହେଲେ ପ୍ରକଳ୍ପଟି ସରିବାର ଅସୁବିଧା କେଉଁଠି? କିନ୍ତୁ ଆମେ ଆଶା କରୁଛୁ, ଯାହା ହେଉନା କାହିଁକି ଏ ମେଗା ପ୍ରକଳ୍ପକୁ ତୁରନ୍ତ ସାରିବା ପାଇଁ ଚେଷ୍ଟା କରାଯିବା ଉଚିତ।
ଏଥର ବଜେଟ୍ରେ ଭଲ ମିଳିଛି, କିନ୍ତୁ ଏପଟୁ କାମ କାହିଁ? କାଁ ଭାଁ କାମ ହେଉଥିଲେ ବି ଜମି ଅଧିଗ୍ରହଣରେ କେଁ। ଏବେ ଟାର୍ଗେଟ 2021।
ବଲାଙ୍ଗୀର ପଟୁ ମଧ୍ୟ ସମାନ ସମସ୍ୟା। 2021 ସୁଦ୍ଧା ବଲାଙ୍ଗୀରରୁ ସୋନପୁର 50 କିଲୋମିଟର ଲାଇନ୍ ନିର୍ମାଣ ପାଇଁ ଟାର୍ଗେଟ ରହିଛି। ତେବେ ଏଯାଏଁ ମାତ୍ର 17 କିଲୋମିଟର ଯାଏଁ ଜମି ଅଧିଗ୍ରହଣ କରାଯାଇ କାମ ଚାଲିଛି। ରାଜ୍ୟ ସରକାର ପ୍ରକଳ୍ପ ଲାଗି ମାଗଣାରେ ଜମି ଯୋଗାଇ ଦେବା ସହିତ 50% ନିର୍ମାଣ ଖର୍ଚ୍ଚ ବହନ କରୁଛନ୍ତି। ଏହା ସତ୍ତ୍ୱେ ଜମି ଗ୍ରହଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଜମି ଅଧିଗ୍ରହଣ ଲାଗି ପ୍ରତିଷ୍ଠା କରାଯାଇଥିବା ଅଫିସକୁ ବିଭାଗୀୟ ଅଧିକାରୀ ଆସୁନଥିବା ବେଳେ ଜଣେ ଆର୍ଆଇ କାମ ତୁଲାଉଛନ୍ତି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜମି ଅଧିଗ୍ରହଣଟା ଯଦି ଜଲ୍ଦି କରିକିରି ହ୍ୟାଣ୍ଡ ଓଭର ନାଇଁ କରୁଛେ ବେଲେ ଆମର କାମ ନାଇଁ ହେଇପାରବାର୍। ସେଟା ହେଲା ମୁଖ୍ୟ ଅସୁବିଧା। ବୋଲଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଆସିଗଲାନ, ତ ଇମାନେ ସେତ୍କି ଦୂର ତକ ଆଇଲା ପରେ ଆମର ଇଆଡ଼ୁ ଟିକେ ଚାଲୁ କଲେ ଆମେମାନେ ଟିକେ ଖୁସି ହେତୁ।
ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାଣି ନେଇଛି ଏ ଲାଇନ୍ ଏକ୍ୱିଜିସନ୍ ଭଲ ଭାବରେ ହେବ ଏବଂ ପୁରାପୁରି ଟାର୍ଗେଟେଡ୍ 2021ରେ ଏ ପ୍ରୋଜେକ୍ଟ ସରିବ। State government is determined.
ଭିତରେ ଅଲରେଡ଼ି 17 କିଲୋମିଟର କାମ ସରିଯାଇଛି। ଲୋକଙ୍କର ପଇସା ପତ୍ର ସବୁ ହେନ୍ ତେନ୍ ଯାହା ଝାମେଲା ଅଛି ସବୁ କ୍ଲିଅର ହେଇଛି। ଆଉ ତାପରେ ବି ମାଟି କାମ ବର୍ତ୍ତମାନ ଚାଲିଛି 17 କିଲୋମିଟର ପର୍ଯ୍ୟନ୍ତ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଲାଗି ଆବଶ୍ୟକ ମୋଟ 5021 ଏକର ଜମି। ବଜେଟ୍ରେ ଆବଶ୍ୟକ ଅର୍ଥ ମିଳୁନଥିବାରୁ ନିର୍ମାଣ କାମ ଆଗେଇ ନେବାରେ ପ୍ରତିବନ୍ଧକ ରହିଥିଲା। ମାତ୍ର ଏବେ ଟଙ୍କା ମିଳିଥିବା ବେଳେ ସମସ୍ୟା ହୋଇଛି ଜମି ଅଧିଗ୍ରହଣ। ତେବେ ସରକାର ଜମି ଅଧିଗ୍ରହଣ ଲାଗି କି ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଓଟିଭି।
ମହାନଦୀ ଜଳ ବିବାଦ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ହେବା ନେଇ ଆଶଙ୍କା। ଜଳ ବିବାଦ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିବା ପରେ କ'ଣ ହେବ ମହାନଦୀର ଭାଗ୍ୟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956ରେ ସଂଶୋଧନ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଥିଲେ। ତେବେ ସରକାର କ'ଣ ମତ ଦେଇଛନ୍ତି ତାହା ଅସ୍ପଷ୍ଟ ରହିଛି।
ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956ରେ ହେବ ପୁଣି ଏକ ସଂଶୋଧନ। ଚଳିତ ବଜେଟ୍ ଅଧିବେଶନରେ ଏହି ବିଲ୍ ସଂସଦରେ ଆଗତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ସ୍ପଷ୍ଟ କରିବା ପରେ କ'ଣ ହେବ ମହାନଦୀ ବିବାଦର ଭାଗ୍ୟ, ତାକୁ ନେଇ ଏବେ ଚର୍ଚ୍ଚା। ଏହି ପ୍ରସ୍ତାବିତ ବିଲ୍ର ବ୍ୟବସ୍ଥା ଅନୁସାରେ ସମସ୍ତ ଜଳ ବିବାଦ ପାଇଁ ଗୋଟିଏ ହିଁ ଟ୍ରିବ୍ୟୁନାଲ ହେବ। ଆଉ ଏପଟେ ଆଇନର ଜାଲରେ ଛନ୍ଦି ହୋଇଯିବ ମହାନଦୀ ବିବାଦ। ମହାନଦୀ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ବି ହୋଇନପାରେ। ଏମିତି ବି ଟ୍ରିବ୍ୟୁନାଲରେ ବିବାଦର ସମାଧାନ ଏକ ବିଳମ୍ବିତ ପ୍ରକ୍ରିୟା। ପୁଣି ଏକକ ଟ୍ରିବ୍ୟୁନାଲ ହେଲେ ମହାନଦୀ ବିବାଦର ସମାଧାନରେ ବିଳମ୍ବ ହେବ ବୋଲି ବିଜେଡି ଏବଂ କଂଗ୍ରେସ ଆଶଙ୍କା ପ୍ରକାଶ କରିଛନ୍ତି।
ଗୋଟେ ସ୍ପେସିଫିକ୍ ଟ୍ରିବ୍ୟୁନାଲ ହେଇଥାନ୍ତା ମହାନଦୀ ଉପରେ, ତେଣୁ ମହାନଦୀର ଡିସ୍କସନଟା ପ୍ରାୟୋରିଟି ପାଇଥାନ୍ତା ଆଉ ଶୀଘ୍ର କାମଟା ପରିଣାମଟା ବାହାରିଥାନ୍ତା। ଏଇ ବିଲ୍ ଦ୍ୱାରା ଗୋଟେ ସିଙ୍ଗଲ ଟ୍ରିବ୍ୟୁନାଲ ହେବା ଦ୍ୱାରା ଆମର ହିସାବରେ ଡିଲେଟା ହେବ, ଦେରି ହେବ, ବିଳମ୍ବ ହେବ।
ଜଣେ ଲୋକକୁ କେବଳ ଯଦି ଟ୍ରିବ୍ୟୁନାଲ ଭାବରେ ନିଯୁକ୍ତି ଦିଅନ୍ତି, ୱାନ୍ ମ୍ୟାନ୍ ଟ୍ରିବ୍ୟୁନାଲ, ଏବଂ ରିଭର ଡିସ୍ପ୍ୟୁଟ୍ ଯେତେ ପରିମାଣରେ ଦିନକୁ ଦିନ ବଢ଼ୁଛି, ତାହେଲେ ଦେରି ହେବ ବୋଲି ଆଶଙ୍କା କରିବା ସ୍ୱାଭାବିକ।
ଆନ୍ତରାଜ୍ୟ ଜଳ ବିବାଦ ଆଇନ 1956 ସଂଶୋଧନ ହେଲା ପରେ ଆଲୋଚନା ପାଇଁ ପ୍ରଥମେ ଡିସ୍ପ୍ୟୁଟ୍ ରିଡ୍ରେସାଲ କମିଟି ରହିବ। ଆବଶ୍ୟକ ସ୍ଥଳେ ରିଜୋନାଲ ବେଞ୍ଚ ବି ରହିବ। ରାଜ୍ୟ ସରକାର ସେହି କମିଟିକୁ ଯିବେ ନା ସିଧାସଳଖ ଟ୍ରିବ୍ୟୁନାଲ ପାଇଁ ଦାବି କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବିଜେପି କହିଛି ଯେ ଏହି ଆଇନ ଆସିଲେ ଶୀଘ୍ର ମହାନଦୀ ବିବାଦର ସମାଧାନ ହେବ।
ଟ୍ରିବ୍ୟୁନାଲରେ ବହୁତ କେସ୍ ଥିଲେ ବିଳମ୍ବ ହୋଇଥାନ୍ତା, ଆଦୌ କେସ୍ ନାହିଁ। ବୋଧେ ଓଡ଼ିଶାର କେସ୍ ପ୍ରଥମ କେସ୍ ହେବ ଏବଂ ରାଜ୍ୟ ସରକାର ଯଦି ନିଜେ ନିଜ ତରଫରୁ ଇଏ ବିଷୟକୁ ଟ୍ରିବ୍ୟୁନାଲରେ ଉପସ୍ଥାପନା କରିବା ପାଇଁ ଗତିକୁ ତ୍ୱରାନ୍ୱିତ କରିବେ, ମୋତେ ଲାଗୁଛି ଅତି କମ୍ ସମୟ ଭିତରେ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲରେ ହେଇଯିବ।
ଏକକ ଟ୍ରିବ୍ୟୁନାଲ ଗଠନ ପାଇଁ ଏପ୍ରିଲ 2016ରେ ଓଡ଼ିଶା ସରକାରଙ୍କଠାରୁ ମତାମତ ମଗାଯାଇଥିଲା। ସେତେବେଳେ ମହାନଦୀ ବିବାଦ ସାମ୍ନାକୁ ଆସିନଥିଲା। ତେବେ ଓଡ଼ିଶା ସରକାର କ'ଣ ଆଭିମୁଖ୍ୟ ରଖିଛନ୍ତି ତାହା ଏବେ ମଧ୍ୟ ଅସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତ ଓଡ଼ିଶାରେ କାହିଁକି ହୋଇପାରିଲାନି ସର୍ବଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଟ୍ରିପଲ୍ IT? ଏହାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ତୁ ତୁ ମେ ଲାଗି ରହିଥିବା ବେଳେ ଟ୍ରିପଲ୍ IT ପ୍ରତିଷ୍ଠା ହେବା ପୂର୍ବରୁ କ'ଣ ରହିଛି କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସ, ଆଉ ଓଡ଼ିଶାରେ ନ ହେବା ପଛରେ କାରଣ କ'ଣ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଓଡ଼ିଶାରେ ପିପିପି ମୋଡ୍ରେ Indian Institute of Information Technology ନ ହେବାର କାରଣ କ'ଣ? ଏଇଥିପାଇଁ ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ ସରକାର? ଏ ହେଉଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ବିଜ୍ଞପ୍ତି। ଟ୍ରିପଲ୍ IT PPP bill 2016 ଅନୁସାରେ ଦେଶର ବିଭିନ୍ନ ରାଜ୍ୟରେ ଏହି ସର୍ବଭାରତୀୟ ସ୍ତରର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇପାରିବ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଶିଳ୍ପାନୁଷ୍ଠାନ ତୃତୀୟ ପକ୍ଷ ଭାବେ ରହିବେ। ଅନୁଷ୍ଠାନ ପାଇଁ 50% ଟଙ୍କା କେନ୍ଦ୍ର, 35% ଟଙ୍କା ରାଜ୍ୟ ସରକାର ଏବଂ 15% ଶିଳ୍ପ ସଂସ୍ଥା ବହନ କରିବେ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ଅତି କମ୍ରେ ଗୋଟିଏ କିମ୍ବା ତିନୋଟି ଶିଳ୍ପ ସଂସ୍ଥାକୁ ଚୟନ କରି ରାଜ୍ୟ ସରକାର କେନ୍ଦ୍ରକୁ ଅବଗତ କରିପାରିବେ। ଶିଳ୍ପ ଭାଗିଦାରୀ ସଂସ୍ଥାକୁ କେନ୍ଦ୍ର ଗ୍ରହଣ ନ କଲେ ରାଜ୍ୟକୁ କେନ୍ଦ୍ର ଏନେଇ ଅବଗତ କରିବ। ତେବେ ଓଡ଼ିଶା କ୍ଷେତ୍ରରେ ଶିଳ୍ପ ଭାଗିଦାରୀ ଚୟନ କରିବା ଏବଂ ଏନେଇ କେନ୍ଦ୍ରକୁ ରିପୋର୍ଟ ଦେବାରେ ବିଳମ୍ବ ହେବାରୁ ଓଡ଼ିଶାରେ ପିପିପି ମୋଡ୍ରେ ଟ୍ରିପଲ୍ IT ହୋଇପାରିଲା ନାହିଁ।
ପ୍ରତି state government they have to identify industry partner କରିକି ତାପରେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କଲେ, ସେ ତାଙ୍କର ପ୍ରପୋଜାଲ ଦେଲେ, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିକି ତାପରେ they will start the triple IT। ଏଇଟା ହେଉଛି ତାର ପ୍ରୋସେସ୍। ଆମର ଦୁଇଥର ଖଣ୍ଡେ we have try to identify partners, କିନ୍ତୁ ମେ ବି ପ୍ରପର ପାର୍ଟନର ଏବେ ଯାଏଁ ପାଇନାହାନ୍ତି କି ସେଇ ଗୋଟେ କାରଣ ଯୋଗୁଁ ଏବେ ଯାଏଁ ସେ ପ୍ରପୋଜାଲଟା ପ୍ରିପେୟାର ହେଇପାରିନି।
ଏପଟେ ରାଜ୍ୟ ଶିଳ୍ପ ଭାଗିଦାରୀ ଚୟନ କରି କେନ୍ଦ୍ରକୁ ରିପୋର୍ଟ ଦେବା ପରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ କେନ୍ଦ୍ର ଅନୁମତି ଦେଇଥାଏ। ରାଜ୍ୟ ସରକାର ମାଗଣାରେ ଜମି ସାଙ୍ଗକୁ ଭିତ୍ତିଭୂମି, ବିଜୁଳି, ପାଣି ଏବଂ ରାସ୍ତା ଯୋଗାଇବାର ସୁବିଧା କରିବେ। ତେବେ ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ସାଙ୍ଗକୁ ଜାତୀୟ ସ୍ତରରେ IT company ଥିବା ସତ୍ତ୍ୱେ ଟ୍ରିପଲ୍ IT ନ ହୋଇପାରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଥର୍ଡ ପାର୍ଟି ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି। ସପୋଜ ITC ଦେଖନ୍ତୁ, TCS, Infosys ତ ଅଲରେଡ଼ି ଭୁବନେଶ୍ୱରରେ ଅଛନ୍ତି। ତ ସେମାନଙ୍କୁ ଯଦି ଏମାନେ ଲେଖିପାରନ୍ତେ ବା ବସିକି ଡିସ୍କସ୍ କରିକି ପ୍ରୋଜ୍ ଆଣ୍ଡ କନ୍ସ ଡିସ୍କସ୍ କରନ୍ତେ, ହେଇପାରନ୍ତେନି କ'ଣ ପାଇଁ? ଡେଫିନେଟଲି ହେଇପାରନ୍ତା। ମୋତେ ଲାଗୁଛି କୋଉଠି ଗୋଟେ ଇନିସିଏଟିଭର ଅଭାବ ଅଛି।
ଦେଶରେ ତିନି ପ୍ରକାର ଟ୍ରିପଲ୍ IT ପ୍ରତିଷ୍ଠା ନେଇ ବ୍ୟବସ୍ଥା ରହିଛି। MHRD ଅଧୀନରେ ଟ୍ରିପଲ୍ IT, ରାଜ୍ୟ ସରକାରଙ୍କ ଅଧୀନରେ ଟ୍ରିପଲ୍ IT ଏବଂ ପିପିପି ମୋଡ୍ରେ ଟ୍ରିପଲ୍ IT ଖୋଲାଯାଇପାରିବ।
ଏବେ ମୋଟ ପିପିପି ମୋଡ୍ରେ 19ଟି ଟ୍ରିପଲ୍ IT ଖୋଲିବାକୁ କେନ୍ଦ୍ର ଅନୁମତି ଦେଇଥିବା ବେଳେ ଓଡ଼ିଶା କିନ୍ତୁ ହରାଇଛି ଏଭଳି ଜାତୀୟ ସ୍ତରର ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥାବିର ସାମଲଙ୍କ report, OTV.
World cancer day, cancer ବିରୋଧରେ ଲଢ଼େଇ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ। ତେବେ କ୍ୟାନ୍ସର ସହ ସଂଗ୍ରାମ କରୁଥିବା ରୋଗୀଟିଏ ପାଇଁ ତାକୁ ଚିକିତ୍ସା କରୁଥିବା ଡାକ୍ତର ହିଁ ଦେବଦୂତ। ହେଲେ ବେଳେବେଳେ ଏହି ଡାକ୍ତରମାନଙ୍କ ଅବହେଳା ରୋଗୀ ପାଇଁ ଆଣିଦିଏ ଅନିଶ୍ଚିତ ଭବିଷ୍ୟତ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ। ଓଡ଼ିଶାରୁ ଟ୍ରିଟମେଣ୍ଟ ପାଇଁ ଯାଇଥିବା ତାପସ ମହାନ୍ତି ଏବେ ଲଢୁଛନ୍ତି ଜୀବନ ସହ।
ଜୀବନ ଯନ୍ତ୍ରଣା, ଗୋଟିଏ ପଟେ କ୍ୟାନ୍ସର ସହିତ ଲଢ଼େଇ ଆଉ ଏପଟେ ପ୍ରାୟ ଅଚଳ ଦୁଇ ଗୋଡ଼। ଜୀବନ ସଂଗ୍ରାମରେ ହାରିନାହାନ୍ତି ଭୁବନେଶ୍ୱର ତାପସ ମହାନ୍ତି। ହେଲେ ଡାକ୍ତରଙ୍କ ଅବହେଳା ତାଙ୍କ ପାଇଁ ଆଣିଦେଇଛି କଷ୍ଟ, ଯନ୍ତ୍ରଣା ଓ ଅନିଶ୍ଚିତ ଭବିଷ୍ୟତ। ମାଉଥ୍ କ୍ୟାନ୍ସରରେ ଆକ୍ରାନ୍ତ ତାପସ ଚିକିତ୍ସା ପାଇଁ ଆସିଥିଲେ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲକୁ। ଗତବର୍ଷ ଡିସେମ୍ବର 20ରେ ତାଙ୍କର ଅପରେସନ ହେଲା। ତେବେ ତାପସଙ୍କ ବାମ ଜଙ୍ଘରୁ ହାଡ଼ର କିଛି ଅଂଶକୁ କାଟି ଡାକ୍ତରମାନେ ତାଙ୍କ ମୁହଁରେ ଯୋଡ଼ିଥିଲେ। ହେଲେ ତାପସଙ୍କ ଅଭିଯୋଗ ଅନୁସାରେ ଜଙ୍ଘର ହାଡ଼ କାଟିବା ବେଳେ ଏକ ଶିରାକୁ କାଟିଦେଲେ ଡାକ୍ତରମାନେ। ଡାହାଣ ଜଙ୍ଘରୁ ଏକ ଶିରା କାଟି ବାମ ଜଙ୍ଘରେ ଯୋଡ଼ିବାକୁ ଚେଷ୍ଟା କଲେ, ହେଲେ ତାହା ବି ବିଫଳ ହେଲା। ଏବେ ତାପସଙ୍କ ଦୁଇ ଗୋଡ଼ ଅଚଳ। ସେପଟେ ଏକମାତ୍ର ପୁଅର ଚିକିତ୍ସା ପାଇଁ ବାପା ଭୁବନେଶ୍ୱରରେ ଜମି ବାଡ଼ି ବିକ୍ରି କରିଦେଇଛନ୍ତି। ହେଲେ ଏବେ ତାପସଙ୍କ ଯନ୍ତ୍ରଣା ତାଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ହାଡ଼ କାଟିଲା ବେଳେ ଗୋଟେ ଶିର କଟିଗଲା, ଯାକ ଦେଲି, ଆଉ ଥରେ ଅପରେସନ୍ ହେବାକୁ ପଡ଼ିଲା। ରାଇଟ୍ ସାଇଡ଼୍ ଗୋଟେ ଶିର ନେଇକି ସେଠି ପକେଇବାକୁ ପଡ଼ିଲା। ତାପରେ ସ୍କିନ୍ ଗ୍ରାଫ୍ଟିଂ ହେଲା। ଥରେ ଅପରେସନ୍ ଜାଗାରେ ତିନିଥର କରିବାକୁ ପଡ଼ିଲା।
ସେ ହାଡ଼ ପକାଇବା ଭିତରେ ଶିରଟା କଟିଯାଇଛି, ଯେଉଁ ଶିରଟା କାଟିବାର ନଥିଲା ସେଟା କଟିଯିବା ଫଳରେ ଗୋଡ଼ଟା ଅଚଳ ହେଇଗଲା। ତାର ଏତେ ବାଟରୁ ଆସୁ, ଜମିବାଡ଼ି ବିକିକିରି ପଇସା ପତ୍ର ଏତେ ଅଭାବ ଯେ ଆଉ ଗୁଡ଼ାଏ ପଇସା ଖର୍ଚ୍ଚ କଲେଣି, ଆଉ ବେଶୀ ସେମିତି ସଚଳ ଅବସ୍ଥା ଆମର ନୁହେଁ।
ଖାଲି ଏତିକିରେ ସରୁନି ତାପସ ଓ ବଟକୃଷ୍ଣଙ୍କ ଯନ୍ତ୍ରଣା ଓ ଦୁର୍ଦ୍ଦଶା। ଏମାନେ ରହୁଛନ୍ତି ନଭି ମୁମ୍ବାଇସ୍ଥିତ ଓଡ଼ିଶା ଭବନରେ। ରୁମ୍ ତ ମିଳିନି, ଗ୍ରୀନ୍ ରୁମ୍ରେ ରହୁଛନ୍ତି ବାପ ପୁଅ। ଏହି ସୋଫା ଉପରେ ହିଁ ବିତୁଛି କ୍ୟାନ୍ସର ପୀଡ଼ିତ ତାପସଙ୍କ ରାତି। ପୁଣି 30 କିଲୋମିଟର ଦୂର ଟାଟା ମେମୋରିଆଲ ହସ୍ପିଟାଲକୁ ଯିବା ଆହୁରି କଷ୍ଟକର। ଅଧା କିଲୋମିଟର ଗଲା ପରେ ଆସାମ ଭବନ କର୍ତ୍ତୃପକ୍ଷ ଯୋଗାଇ ଦେଉଥିବା ବସ୍ରେ ଯାଆନ୍ତି ଟାଟା ହସ୍ପିଟାଲ। ଆସାମ ଭବନର ବସ୍ ବ୍ୟବସ୍ଥା ରହିଛି।
ସେମାନଙ୍କୁ ବର୍ତ୍ତମାନ ଅବଗତ କରାଇବା ନିମନ୍ତେ ମୁଁ ନିଜେ ଯାଉଛି, କାରଣ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଏଠିକାର ଲୋକାଲ ବି ପ୍ରୋବ୍ଲେମ୍ ରହୁଛି। ମୋ କାମ ହେଲା ମୁଁ ଭବନ ଚଲେଇବା। ଏଇଟା ହେଉଛି ଆମେ ସରକାରଙ୍କ ଦୃଷ୍ଟିକୁ ଆଣୁଛୁ, ଆଉ ସରକାର ବି ଏ ବିଷୟରେ ଅବଗତ ଅଛନ୍ତି।
କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ବି ଘଟଣାର ତଦନ୍ତ ହେବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହସ୍ପିଟାଲର ପିଆର୍ଓ ଜଣାଇଛନ୍ତି। ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କ୍ୟାନ୍ସର ଚିନ୍ତା ବଢ଼ାଇଛି, ଖାସ କରି ମାଉଥ୍ କ୍ୟାନ୍ସର। ଏ ରୋଗରେ ପ୍ରାଣ ହରାଉଛନ୍ତି ଶହ ଶହ ଲୋକ। ଆଜି ଓଟିଭିର ଫୋରସାଇଟ୍ କାର୍ଯ୍ୟକ୍ରମରେ ଭାଗ ନେଇ କ୍ୟାନ୍ସରର ଭୟାବହତା ସମ୍ପର୍କରେ କହିଥିଲେ INDNA life science private ଲିମିଟେଡର Managing director doctor Biren Banerjee.
So after this great talk by Dr. Teran, he made it very clear that the changing paradigm of health. There are 5 important factors which govern most of the cancers, maybe 80% of the cancers. Number 1 is your body mass index, that is obesity. Number 2 is lack of roughage and vegetable diet in your food. Number 3 is your exposure to different mutagens. Number 4 is your addiction habits like alcohol, tobacco and things like that. And number 5, aging life, the aging population.
ଆଜି ଅନୁଷ୍ଠିତ ହୋଇଛି ଓଟିଭିର ସପ୍ତମ ବାର୍ଷିକ ଆଲୋଚନା ଚକ୍ର ଓ ସମ୍ମିଳନୀ ଓଟିଭି ଫୋରସାଇଟ୍ 2017। ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଉ ବିଭିନ୍ନ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତି ସେମାନଙ୍କ ମତ ରଖିଥିବା ବେଳେ ଉପସ୍ଥିତ ଦର୍ଶକ ବି ପ୍ରଶ୍ନ ପଚାରିଥିଲେ।
ରାଷ୍ଟ୍ରୀୟ ଲାଞ୍ଚ।
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ନିଷ୍କର୍ଷ ବାହାର କରିବାର ପ୍ରୟାସ। ଫୋରସାଇଟ୍ 2017ରେ ଏମିତି ଉଦ୍ୟମ କରିଥିଲା ଓଟିଭି। ଆଲୋଚନାର ଏକ ପ୍ରମୁଖ ପ୍ରସଙ୍ଗ ଥିଲା welfare schemes meant for vote bank or development, ଯେଉଁଥିରେ ମତ ରଖିଥିଲେ ଅବକାରୀ ଏବଂ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏବଂ ଉତ୍କଳ ଭାରତ ପାର୍ଟିର ସଭାପତି ଖାରବେଳ ସ୍ୱାଇଁ।
70 ବର୍ଷ ସ୍ୱାଧୀନତା ପରେ
ଆମେ ସାଧାରଣ ଲୋକଙ୍କୁ କହିଲୁ ନାହିଁ ତୁମର ହକ୍ କ'ଣ, ଏକଥା କହିନୁ। ଦ୍ୱିତୀୟ କଥା, ଅନୁଭବର ରାଜନୀତି ଶାସନ କ'ଣ ବଜେଟ୍ ହେଉନାହିଁ, ଅନୁମାନ ରହୁଛି, ସେଥିପାଇଁ କାର୍ଯ୍ୟକାରୀ ହେଉନାହିଁ।
ଯେଉଁଟା କେବଳ ଭୋଟ ମିଳିବ ସେ ଯୋଜନା କେବଳ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ରାଜ୍ୟର ବିକାଶ ହେବ, ମାନବ ସମାଜର କଲ୍ୟାଣ ହେବ, ଅର୍ଥନୈତିକ ବିକାଶ ହେବ, ସେଭଳି ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ କିମ୍ବା ପ୍ରସ୍ତୁତ କରାଯାଉନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟଜନକ।
ଯେତେ ଘଟଣା ହେଉଛି ସେ ଘଟଣାକୁ ଆମେ ଆଡ୍ରେସ୍ କରୁଛୁ, ସାହାଯ୍ୟ କରୁଛୁ, ଛୁଆମାନଙ୍କୁ ପଢ଼ିବା ପାଇଁ ସୁଯୋଗ କରିଦେଉଛୁ, କ୍ଷତିପୂରଣ ଦେଇଦେଉଛୁ। କିନ୍ତୁ ତାକୁ ବିଲକ୍ଷଣ ଭାବରେ ସମାଜର ଗୋଟେ ବିଲକ୍ଷଣ ଭାବରେ ଯଦି ଆମେ ଚିନ୍ତା କରନ୍ତେ ଏବଂ ତାର ଉପାୟ ଆରମ୍ଭ କରନ୍ତେ ସମାଧାନ କରିବା, ମୋତେ ଲାଗୁଛି ଓଡ଼ିଶା ବେଶୀ ଲାଭ ପାଇପାରନ୍ତା।
ଜନମଙ୍ଗଳକାରୀ ଯେଉଁ କାର୍ଯ୍ୟ କରାଯାଉଛି ତାର ଆଭିମୁଖ୍ୟଟି କେବେ ହେଲେ ବିକାଶ ନୁହେଁ। ତାର ଆଭିମୁଖ୍ୟଟି ସବୁବେଳେ ହେଇଛି ଯେ ଲୋକକୁ ଭିକାରୀ କରିକି ରଖିବା।
ପୂର୍ବରୁ ପ୍ରଥମ ଅଧିବେଶନର ଆଲୋଚନାର ବିଷୟବସ୍ତୁ ଥିଲା Health Care Continuum for Odisha। ଏଥିରେ ମତ ରଖି Medanta ହସ୍ପିଟାଲର chairman ଡାକ୍ତର Naresh Trehan ଓଡ଼ିଶାରେ ମାତୃ ମୃତ୍ୟୁହାର ନେଇ ଉଦ୍ବେଗ ପ୍ରକାଶ କରିଥିଲେ।
So what we have here is that in compare is both from above poverty line to below poverty line.
ସେହିଭଳି Mainstream Media Disconnect with the Mainstream ଏହି ପ୍ରସଙ୍ଗରେ ମତ ରଖିଥିଲେ ଜଣାଶୁଣା ଲେଖକ ଏବଂ ସ୍ତମ୍ଭକାର Chetan Bhagat.
कई बार popularity can go the wrong way.
If you compared the infant mortality, maternal mortality, Odisha is lagging behind the rest of India in some ways. That there is an imbalance between affordability, availability, in other words, accessibility.
If you are a journalist, you are a liberal person. You believe in the power of common person. You believe in certain equality. Idealism her journalist में होता है। उस चक्कर में हुआ क्या कि कहीं ना कहीं शायद राइट विंग को भूल गए वो लोग।
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭି ଫୋରସାଇଟ୍ର ଉଦ୍ଦେଶ୍ୟ ନେଇ ଅବଗତ କରାଇଥିଲେ ଓଡ଼ିଶା ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଏଥିରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ସେମାନଙ୍କ ପ୍ରଶ୍ନ ବି ରଖିଥିଲେ। Bureau report, OTV.
Punjab ଓ ଗୋଆ ବିଧାନସଭା ନିର୍ବାଚନ ଲାଗି ଶେଷ ହୋଇଛି ମତଦାନ। ଗୋଆରେ 83% ଓ ପଞ୍ଜାବରେ 70%ରୁ ଅଧିକ ମତଦାନ ହୋଇଥିବା କେନ୍ଦ୍ର ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ପଞ୍ଜାବରେ କାଁ ଭାଁ ଗଣ୍ଡଗୋଳ ଏବଂ କିଛି ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଥିବାର ସୂଚନା ମିଳିଛି। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ମଇଦାନରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଶିରୋମଣି ଅକାଳୀ ଦଳ ବିଜେପି ମେଣ୍ଟ ମଧ୍ୟରେ ଲଢ଼େଇ ହେଉଛି। ନିର୍ବାଚନ ପାଇଁ ନାମାଙ୍କନ କରିଥିବା 1145 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 81 ଜଣ ମହିଳା ଏବଂ ଜଣେ ସମଲିଙ୍ଗୀ ପ୍ରାର୍ଥୀ ଅଛନ୍ତି। ସେହିପରି ଗୋଆରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି ମୁଖ୍ୟ ଲଢ଼େଇ। ତେବେ ଆପ୍ ଏବଂ ଏମ୍ଜିପି, ଜିଏସ୍ଏମ୍, ଶିବସେନା ମେଣ୍ଟ ମଧ୍ୟ ମଇଦାନରେ ଅଛନ୍ତି। 40ଟି ଆସନ ପାଇଁ ଗୋଆରେ ମତଦାନ ହେଉଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ନୋଟବନ୍ଦୀର ପ୍ରଭାବ ନ ଜାଣୁ ମାର୍କେଟରେ ବୁଲୁଛି ବିପୁଳ ଜାଲନୋଟ। ଯାଜପୁର ଜିଲ୍ଲାରୁ ଜବତ ହେଲା 27 ଲକ୍ଷରୁ ଅଧିକ ନକଲି ଟଙ୍କା, 4 ଗିରଫ। ସୁଙ୍କିଘାଟି ବିସ୍ଫୋରଣରେ କାହାର ହାତ, ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ଲୋକଙ୍କୁ ଡରାଇବାରେ ଲାଗିଛନ୍ତି ମାଓବାଦୀ। ଭୋଟ ବର୍ଜନ ଲାଗି ପୁଣି ମାରିଲେ ପୋଷ୍ଟର। ରାଜ୍ୟରେ ରେଳ ବିକାଶର ବାଟ ଉଗାଳିଛି ଜମି ଅଧିଗ୍ରହଣ ସମସ୍ୟା। ପର୍ଯ୍ୟାପ୍ତ ଟଙ୍କା ମିଳିଥିଲେ ବି କାମ ଆଗେଇ ପାରିବା ନେଇ ସନ୍ଦେହ। ଦେଖିଲେ କ'ଣ ରହିଛି ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ସ୍ଥିତି। ଜଳ ବିବାଦର ସମାଧାନ ଲାଗି ଏକକ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବ ପରେ ମହାନଦୀର ଭବିଷ୍ୟତ ଚିନ୍ତା। ସମାଧାନ ବିଳମ୍ବ ନେଇ ବିଜେଡି ଓ କଂଗ୍ରେସର ଆଶଙ୍କା, ବିଜେପିର ଓଲଟା ମତ। ଥାର୍ଡ ପାର୍ଟି ଚୟନ କରିନପାରିବାରୁ ଓଡ଼ିଶା ହାତରୁ ଖସିଲା ଟ୍ରିପଲ IT. ନିର୍ଦ୍ଧାରିତ ସମୟରେ ରାଜ୍ୟ ଦେଇପାରିଲାନି ରିପୋର୍ଟ। ଦେଖିଲେ କ'ଣ ରହିଛି ଗାଇଡଲାଇନ୍। ୱାର୍ଲଡ କ୍ୟାନ୍ସର ଡେ ଅନୁଚିନ୍ତା। ରୋଗୀଙ୍କ ଲାଗି ଘାତକ ହୋଇପାରେ ଡାକ୍ତରଙ୍କ ଭୁଲ। ମୁମ୍ବାଇ ଟାଟା ମେମୋରିଆଲ ଜୀବନ ସହ ସଂଗ୍ରାମ କରୁଛନ୍ତି ଓଡ଼ିଆ ରୋଗୀ ତାପସ ମହାନ୍ତି। ଏବଂ ଓଟିଭି ଫୋରସାଇଟ୍ 2017 ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ବୁଦ୍ଧିଜୀବୀ, ଲେଖକ, ମନ୍ତ୍ରୀ, ନେତାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ସମୟ ହେଉଛି ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।